ରାଧାରାଣୀ ଓମେନ୍ସ ୱିଙ୍ଗସ୍ ପକ୍ଷରୁ ନବବର୍ଷର ଶୁଭେଚ୍ଛା ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଅଗ୍ରଣୀ ସାମାଜିକ ମହିଳା ସଂଗଠନ ରାଧାରାଣୀ ଓମେନ୍ସ ୱିଙ୍ଗସ୍ ପକ୍ଷରୁ ନବବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଅଗ୍ରସର ହେବାକୁ ଲାଗିଛି। ସମାଜର ଅବହେଳିତ, ନିଷ୍ପେଷିତ ଗରିବ ଗୁରୁବାଙ୍କଠାରୁ ଆରମ୍ଭ କରି ବୃକ୍ଷରୋପଣ, ରକ୍ତଦାନ ଶିବିର, ଖାଦ୍ୟ ବଣ୍ଟନ, ଶୀତ ବସ୍ତ୍ର ବଣ୍ଟନ ଭଳି ବିଭିନ୍ନ ପ୍ରକାରର ମହତ କାର୍ଯ୍ୟକ୍ରମ ହାତକୁ ନେଉଛି। ସେହିଭଳି ଗତକାଲି ଜାନୁଆରୀ 7 ତାରିଖ ବୁଧବାର ସକାଳେ ସମ୍ବଲପୁରଠାରେ ଡାକ୍ତର ଚନ୍ଦ୍ରକାନ୍ତ କରଙ୍କୁ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଶୁଭେଚ୍ଛା ଜଣାଇଲା ପରେ ସନ୍ଧ୍ୟାରେ ସହରସ୍ଥିତ ଫିରିଙ୍ଗ ପାଟଣାଠାରେ ରହୁଥିବା ଲୋକନାଥ କିନ୍ନର ମହାସଂଘର କିନ୍ନରମାନଙ୍କୁ ପ୍ରବଳ ଶୀତ ପ୍ରକୋପରୁ ରକ୍ଷା ନିମନ୍ତେ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହିଭଳି ସମାଜର ମହତ କାର୍ଯ୍ୟକ୍ରମ ପାଇଁ କିନ୍ନର ସଂଘର କିନ୍ନରମାନେ ଖୁସି ବ୍ୟକ୍ତ ହେବା ସହ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାରାଣୀ ଓମେନ୍ସ ୱିଙ୍ଗସର ପ୍ରାଣ ପ୍ରତିଷ୍ଠାତା ତଥା ଉପଦେଷ୍ଟା ଶ୍ରୀଯୁକ୍ତ ଗଣେଶ ପଣ୍ଡା, ସଭାପତି ଶ୍ରୀମତୀ ରାଜଶ୍ରୀ ମିଶ୍ର, ଝୁନାରାଣୀ ବାରିକ, ସୋନାଲି ପଣ୍ଡା, ରମିତା ବାରିକ, ଜଲିରାଣୀ ବାରିକ, ଚିନ୍ମୟୀ ସେ, ତିଳୋତ୍ତମା ଦାସ, ସୁଚିସ୍ମିତା ପାଲ, ଅର୍ପିତା ବାନାର୍ଜୀ, ସସ୍ମିତା ନାୟକ, ଲିଲିମା ଦାସ, ରଞ୍ଜନ କୁମାର ବାରିକ, ସାମ୍ବାଦିକ ଜୀବନ ବାରିକ ପ୍ରମୁଖ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
2026 ସାର୍ ଆପଣଙ୍କ ପାଇଁ ବହୁତ ଭଲ ହଉ, ଆମମାନଙ୍କୁ ଏମିତି ଭଲ କରୁଥାନ୍ତୁ, ଆମେ ଆହୁରି ରୋଗରେ ପଡୁ।
ନା ନା ସାର୍, ଆମକୁ ସବୁବେଳେ ଆପଣ ସୁସ୍ଥ ରୁହନ୍ତୁ ସବୁବେଳେ।
ଆପଣଙ୍କ ପାଖକୁ ଆସୁଥାଉ। ସାର୍ ସୁସ୍ଥ ରୁହନ୍ତୁ, ଆମେ ଅସୁସ୍ଥ ରୁହନ୍ତୁ।
ନା ନା, ସାର୍ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେମାନେ ବି ସବୁବେଳେ ସୁସ୍ଥ ରହିବା ଦରକାର। ଆଉ ସେତିକି ଆମର ନୂଆ ବର୍ଷରୁ ମାନେ ଆମେ ଠାକୁର ପାଖରୁ ଆପଣ ପ୍ରାର୍ଥନା କରୁଛୁ, ଆମେ ସମସ୍ତେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସାର୍ ମଧ୍ୟ ସୁସ୍ଥ ରହିବା ଦରକାର।
କିସ କଲୁ ଏ?